ଆକସ୍ମିକ ହେଲିକପ୍ଟର ଦୁର୍ଘଟଣାରେ ଅସମୟରେ ଚାଲିଯିବା ପରେ ଦେଶର ପ୍ରଥମ ସିଡିଏସ୍ ଜେନେରାଲ ବିପିନ ରାୱତଙ୍କୁ ଭାବପୂର୍ଣ୍ଣ ଅନ୍ତିମ ଶ୍ରଦ୍ଧାଞ୍ଜଳି। ଆଜି ଦିଲ୍ଲୀ କ୍ୟାଣ୍ଟନମେଣ୍ଟ ସ୍ଥିତ ବରାର ସ୍କୋୟାର ଶ୍ମଶାନରେ ପଞ୍ଚଭୂତରେ ଲୀନ ହୋଇଯାଇଛନ୍ତି ରାୱତ ଦମ୍ପତି। ବାପା ମାଙ୍କର ଚିତାରେ ମୁଖାଗ୍ନି ଦେଇଛନ୍ତି ତାଙ୍କର ଦୁଇ ଝିଅ କୃତିକା ଏବଂ ତାରିଣୀ। ଉଭୟଙ୍କୁ ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ତିନି ସେନାର ମିଳିତ ବ୍ୟାଣ୍ଡ ଏବଂ 17 ତୋପ ସଲାମିରେ ଅଶ୍ରୁଳ ବିଦାୟ ଦିଆଯାଇଛି। ଦେଶ ତାଙ୍କୁ ଆଜି ଶେଷ ବିଦାୟ ଜଣାଇଛି। ଦିଲ୍ଲୀ କ୍ୟାଣ୍ଟନମେଣ୍ଟ ବରାର ସ୍କୋୟାରରେ ଏକାଠି ହୋଇଥିଲେ ଦେଶ ବିଦେଶର ବହୁ ବିଶିଷ୍ଟ ବ୍ୟକ୍ତି। ଜେନେରାଲ ରାୱତଙ୍କର ଶେଷ ଦର୍ଶନ ସହିତ ତାଙ୍କୁ ହୃଦୟଭରା ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଜଣଙ୍କ ପରେ ଜଣେ। ଦୁଃଖର ମୁହୂର୍ତ୍ତ, ଆଜି ସମସ୍ତେ ଅନ୍ତିମ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଅଧିକ ଆଲୋଚନା କରିବା, ପ୍ରତିରକ୍ଷା ବିଶେଷଜ୍ଞ କମାଣ୍ଡର ବିଶ୍ୱଜିତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। କମାଣ୍ଡର ନାୟକ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। କୁହାଯାଏ, "A soldier never dies, he just fades away." वीर कभी मरता नहीं है, शहादत इतिहास याद रखता है। ଆଉ ଇଏ ଜଣେ ଏମିତି ସେମିତି ଜେନେରାଲ ବି ନଥିଲେ। ଜେନେରାଲ ବହୁତ ଆସିଛନ୍ତି, କିନ୍ତୁ ବିଶେଷ ଥିଲେ ବିପିନ ରାୱତ। ଆଜି ସେଇଥିପାଇଁ ବୋଧହୁଏ ତାଙ୍କ ପାଇଁ ସାରା ଦେଶ କାନ୍ଦୁଛି। ତାଙ୍କର ଏଇ ସାହାଦତ, ତାଙ୍କର ଏ ମୃତ୍ୟୁ ପରେ ପୁରା ଦେଶ ଆଖିରେ ଲୁହ, ଦେଶବାସୀଙ୍କ ଆଖିରେ ଲୁହ। ଏହାର କାରଣ ଏଇଆ କି ଯେ ପିପଲ୍ସ ଜେନେରାଲ ଥିଲେ, ବିଶେଷ ଥିଲେ, ତାଙ୍କର ଯେଉଁ କାର୍ଯ୍ୟ କରିବାର ଶୈଳୀ ଥିଲା, ଗୋଟେ ନୂଆ ଚିନ୍ତାଧାରାକୁ ନା କେବଳ ସେନାବାହିନୀ ଭିତରେ ବରଂ ଦେଶବାସୀଙ୍କ ଭିତରେ ବି କୋଉଠି ନା କୋଉଠି ଆଣି ଦେଇଥିଲା, ଗୋଟେ ନୂଆ ଚିନ୍ତାଧାରାକୁ ବିକଶିତ କରିଥିଲା।
ନିହାତି ଜେନେରାଲ ବିପିନ ରାୱତ ଜଣେ ଖାଲି ଜେନେରାଲ ନଥିଲେ, ସିଏ ଜଣେ ବହୁତ ଆଗ୍ରେସିଭ ଜେନେରାଲ ଥିଲେ। ଆଉ ତାଙ୍କର ଫିଲୋସଫି ସବୁବେଳେ ଲାଇଫରେ ଥିଲା କି ଆଜ୍ ଏ ଜେନେରାଲ, ଗୋଟେ ଆର୍ମି ଚିଫ୍ ହେଇକି ସିଏ ଏକୁଟିଆ କିଛି କରୁନାହାନ୍ତି, ସିଏ ସମସ୍ତଙ୍କ ସହିତ କୋହେସିଭଲି ମିଶିକି, ଯବାନଠୁ ନେଇକି ଅଫିସର୍ସକୁଠୁ ନେଇକି ବିଭିନ୍ନ ପଦାଧିକାରୀଙ୍କ ସହିତ ମିଶିକି ଯେଉଁ ଟାଇପ୍ର ଆଗ୍ରେସିଭ ଆକ୍ସନ୍ ବା ଯେଉଁ ଟାଇପ୍ର ଆଗ୍ରେସିଭ ଟେକ୍ ନେବାର ଥିଲା ଆଜ୍ ଏ ଚିଫ୍ ସେ ନେଇଥିଲେ। ସେଥିଲାଗି ତାଙ୍କର ପପୁଲାରିଟି ବହୁତ ଅଧିକା ଥିଲା। ତ ତାଙ୍କୁ ସାରା ଦେଶବାସୀ ଅଲଗା ଦୃଷ୍ଟିରେ ଦେଖୁଥିଲେ, କାରଣ ଯେତେବେଳେ ୱାରଫେୟାର ଗୋଟେ ଅଲଗା ଟାଇପ୍ର ଚାଲିଲା ଆଉ ଟେରରିଜମ ଗୋଟେ ପିକ୍ର ପୋଜିସନରେ ନେବାକୁ ଚେଷ୍ଟା କରିଥିଲା, ସେ ଟାଇମ୍ରେ ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା, ତାର ପୁରା ରଣନୀତି ଗୋଟେ ଜେନେରାଲ ଷ୍ଟେଜ୍ରେ, ମାନେ ଗୋଟେ ଚିଫ୍ ହିସାବରେ ସେ ନେଇଥିଲେ। ଆଉ ସେଥିପାଇଁ ତାଙ୍କର ପପୁଲାରିଟି ବହୁତ ଅଧିକା ଥିଲା। ଆଉ ସିଏ ସବୁବେଳେ ଚାହୁଁଥିଲେ କି ଇଣ୍ଡିଆନ୍ ଆର୍ମି ଆଉ ଆର୍ମ ଫୋର୍ସେସ୍ର ହାୟର ଗ୍ରେଡେଡ୍ ମଡର୍ଣ୍ଣାଇଜେସନ୍ ହଉ, ଇଣ୍ଡିଆନ୍ ଆର୍ମି ଏମ୍ପାୱାର ହଉ, ପ୍ଲସ୍ ଇଣ୍ଡିଆନ୍ ଆର୍ମ ଫୋର୍ସ। ତ ଆଜ୍ ଏ ଆର୍ମି ଚିଫ୍ ସିଏ ବହୁତ ପ୍ରକାର ଜିନିଷ କରିଥିଲେ ଯେଉଁଟା ତାଙ୍କର ଲେବୁଲକୁ ବହୁତ ଉପରକୁ ନେଇକି ଯାଇଥିଲା। ତାପରେ ଯେତେବେଳେ ସିଏ ଇଣ୍ଡିଆର ପ୍ରଥମ ସିଡିଏସ୍ ହେଲେ, ସିଏ ଥିଏଟର କମାଣ୍ଡ, ଜଏଣ୍ଟ କମାଣ୍ଡ ଆଉ ଆର୍ମି, ନେଭି, ଏୟାରଫୋର୍ସର କମ୍ବାଇଣ୍ଡ ଏକ୍ସରସାଇଜ ଉପରେ ବହୁତ ଧ୍ୟାନ ଦେଇଥିଲେ। ପ୍ଲସ୍ ଦେଖନ୍ତୁ, ଚାଇନା ଏପଟୁ ଆଗ୍ରେସନ୍ ଷ୍ଟାର୍ଟ କରିଥିଲା ଆଉ ସେ ଟାଇମ୍ରେ as a very strong leader ସେ ସବୁବେଳେ ଫ୍ରଣ୍ଟରୁ ଲିଡ୍ କରିଥିଲେ ଆଉ ଗଭର୍ଣ୍ଣମେଣ୍ଟକୁ ଆଉ ଟୋଟାଲ ଦେଶବାସୀଙ୍କୁ କନଫିଡେନ୍ସ ଦେଇଥିଲେ କି ଆମେ ଫୁଲ୍ ଫ୍ଲେଜେଡଲି ତାଙ୍କ ସହିତ ଯେକୌଣସି କନଫ୍ଲିକ୍ଟ ସିଚୁଏସନରେ ଡିଲ୍ କରିପାରିବୁ। ପ୍ଲସ୍ ତାଙ୍କର କୋହେସିଭ୍ କନେକ୍ଟ ସମସ୍ତଙ୍କ ସହିତ ବହୁତ ଷ୍ଟ୍ରଙ୍ଗ ଥିଲା। ଆଉ ସିଏ ସେଇ ଯେଉଁ କଥା ଆପଣ କହିଲେ କି ପିପୁଲ୍ସ କନେକ୍ଟ ତାଙ୍କର ବହୁତ ଷ୍ଟ୍ରଙ୍ଗ ଥିଲା, ତେଣୁକରି ତାଙ୍କ ପାଇଁ ଆଜି ପୁରା ଦେଶ ବହୁତ ଦୁଃଖିତ ଅଛି। ଆଉ ସେ ଯେଉଁ ଟାଇପ୍ର, କାରଣ ଗୋଟେ ସୋଲଜର ଲାଇଫରେ ଏଇ ଟାଇପ୍ର ଜିନିଷ ଆସେ ଆଉ ଯେଉଁଟାକୁ କୁହନ୍ତି ଅକୁପେସନାଲ ହଜାର୍ଡ ଥାଏ, କାରଣ ଏକ୍ସଟ୍ରିମ୍ ମେସିନ୍ରେ ଟ୍ରାଭେଲ କରନ୍ତି। ତ ଏଇଟା ଗୋଟେ ବହୁତ
କମାଣ୍ଡର ନାୟକ, ଗୋଟେ ଶବ୍ଦର ପ୍ରୟୋଗ ଆପଣ କଲେ ଯେ ସେ ଜଣେ ଆଗ୍ରେସିଭ ଜେନେରାଲ ଥିଲେ।
ୟୁନିଫର୍ମ ପିନ୍ଧିକି।
ଇଏ ଶବ୍ଦଟିର ପ୍ରୟୋଗ ଆପଣ କଲେ, ଯେଉଁ ଆଗ୍ରେସିଭ ଜେନେରାଲ କଥା ଆପଣ କହିଲେ, ସେ ଯେଉଁ ହିସାବରେ ଆମେ ନିକଟ ଅତୀତରେ ରିଭେଞ୍ଜ ନେଇଛେ ବା ଯାହା ଯେଉଁ ଷ୍ଟୋନରେ ବା ପଥରରେ ଆମ ଉପରକୁ ଆକ୍ରମଣ କରିବା ପାଇଁ ଚେଷ୍ଟା କରାଯାଇଥିଲା ଗୋଟେ ସମୟରେ, ତାର ଜବାବ ଆମେ ଯେମିତି ଦେଇଛେ, ଇଏ କୋଉଠି ନା କୋଉଠି ତାଙ୍କର ସେ ଆଗ୍ରେସିଭନେସକୁ ଦେଖାଉଥିଲା କି? କାରଣ ତା ପୂର୍ବରୁ ଆମେ ଜେନେରାଲକୁ ଶୁଣିଛେ ଆଉ ମୁହଁରେ ବି କହୁଥିଲେ ଯେ ଯଦି ତମେ ଆମ ଉପରେ ଆମକୁ ଶକ୍ତ ଆଘାତ ଦେବା ପାଇଁ ଚେଷ୍ଟା କରିବ ତାହେଲେ ଦିଅ, ଆସ, କିନ୍ତୁ ଫେରିକିରି ଗଲାବେଳେ ତମକୁ ଆମେ କଫିନରେ ଫେରେଇ ଦେବୁ। ମୁହଁରେ ବି ଖୋଲିକିରି ବି କହୁଥିଲେ।
ସେଇଟା ତାଙ୍କ ୟୁନିକ୍ କ୍ୱାଲିଟି ଥିଲା ଆଉ ସେଥିପାଇଁ ବିଭିନ୍ନ ସ୍ତରରେ ତାଙ୍କର ଡିଫରେଣ୍ଟ ଡିସ୍କସନ୍ ହେଉଥିଲା। କିନ୍ତୁ ତାଙ୍କର ଗୋଟେ ଖାଲି ଦେଖନ୍ତୁ, ଆଗ୍ରେସିଭ ନେଚର, ଟେରରିଜମକୁ କ୍ରାବ୍ କରିବା ପାଇଁ ସର୍ଜିକାଲ ଷ୍ଟ୍ରାଇକ୍ ବା ଅନ୍ୟ ଜିନିଷ, ମାନେ ଯୋଉଟା ଆମର day to day operational hazards ହେଉଛି ଫ୍ରମ୍ ଟେରରିଜମ ଆକ୍ଟିଭିଟି ପାଇଁକି, ସେଟାରେ ଖାଲି ନଥିଲା। ସିଏ ସେଇ ଟାଇପ୍ର ଫୋର୍ସକୁ ମଡର୍ଣ୍ଣାଇଜେସନ୍ କରିବା ବା ଇଣ୍ଡୋ ଚାଇନା ପିଏଲ୍ଏରେ ପୋଜିସନିଂ କରିବା, ତ ଏଇସବୁ ଜିନିଷର ଯେଉଁ main as a front leader of the armed forces ଯେଉଁ ଟାଇପ୍ର ସିଏ ଆକ୍ସନ୍ ନେଉଥିଲେ ବା ଯେଉଁ ଟାଇପ୍ର କମ୍ଫର୍ଟ ସିଏ ପୁରା ନେସନକୁ ଦେଉଥିଲେ, ସେଇଟା ଗୋଟେ ତାଙ୍କର ୟୁନିକ୍ କ୍ୱାଲିଟି ଥିଲା। ଆଉ ସେ ୟୁନିକ୍ କ୍ୱାଲିଟି ପାଇଁକି ଆଜି ଦେଶବାସୀମାନେ ସମସ୍ତେ ଗୋଟେ ୟୁନିଫର୍ମଲି ସମ୍ମାହିତ ହେଇଛନ୍ତି ଆଉ ତାଙ୍କର ଏଡ଼େ ବଡ଼ ସାହାଦତକୁ ସମସ୍ତେ ମାନେ ଶୋକାକୁଳ ଭାବରେ ତାକୁ ଆକ୍ସେପ୍ଟ କରୁଛନ୍ତି। ତ ଏଇ ୟାଠୁ ବଡ଼ ଜିନିଷ ଆଉ କିଛି ନାହିଁ। ଆଉ ଗୋଟେ ଆପଣ ଦେଖନ୍ତୁ, ଜେନେରାଲି ଯେତେବେଳେ ଗୋଟେ ସୋଲଜର ବୀରଗତିକୁ ପ୍ରାପ୍ତ କରେ, ତ ତାର କ'ଣ ତାର ଆଚିଭମେଣ୍ଟ ଅଛି, ସେଇଟା ତାର ଜେନେରାଲ ଜିନିଷ, ମାନେ ତାର ଜେନେରାଲ ମାନେ ତାର ପୋଶ୍ଚରଟାକୁ ରିଫ୍ଲେକ୍ଟ କରିଥାଏ। ତ ଜେନେରାଲ ରାୱତକୁ ସେଥିଲାଗି ବହୁତ ଫେମସଲି ସମସ୍ତେ ଆକ୍ସେପ୍ଟ କରନ୍ତି କି ଆର୍ମିରେ ଗୋଟେ ବହୁତ ଫେମସ୍
ଗୋର୍ଖା ରେଜିମେଣ୍ଟ ଥିଲେ ଏବଂ ଯୋଉ ଦୁଃସାହସ ପାଇଁ ଗୋର୍ଖା ରେଜିମେଣ୍ଟ ଜଣାଶୁଣା, ତାକୁ ଶେଷ ପର୍ଯ୍ୟନ୍ତ ମଧ୍ୟ ସେ ପ୍ରତିପାଦିତ କରିବାକୁ ସକ୍ଷମ ହେଇଥିଲେ। ଇଭେନ୍ ତାଙ୍କର ରିଟାୟାରମେଣ୍ଟ ଆଜ୍ ଆର୍ମି ଚିଫ୍, ଯାହାକି 62 ବର୍ଷ ତାଙ୍କୁ ଯେତେବେଳେ ହେଇଥିଲା, ସେ ଆର୍ମି ଚିଫ୍ ପଦରୁ ରିଟାୟାରମେଣ୍ଟ ତ ନେଇଗଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସିଡିଏସ୍ ପ୍ରଥମ କରି ଗୋଟେ ନୂଆ କନସେପ୍ଟ, ଗୋଟେ ତିନି ସେନା ଭିତରେ ଆମେ ଗୋଟେ ସମନ୍ୱୟ ରକ୍ଷା କରିବା ପାଇଁ ଗୋଟେ ନୂଆ ଜିନିଷ ସାମ୍ନାକୁ ଆସିଲା, ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ସ, ପ୍ରଥମ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ସାଜିଥିଲେ ଜେନେରାଲ ବିପିନ ରାୱତ। ଏବଂ ତାପରେ ଯଦି ଆମେ ଦେଖିବା, 2020 ଜାନୁଆରୀ 1ରେ ସେ ଦାୟିତ୍ୱ ଗ୍ରହଣ କରିଥିଲେ। ପାଖାପାଖି 2 ବର୍ଷ ସେ କଲେ, କିନ୍ତୁ ଦୁଃଖ ଏଥିପାଇଁ ଯେ ପୂର୍ଣ୍ଣ ତାଙ୍କର ଯେଉଁ ଟେନ୍ୟୁର ଥିଲା, ସେ ଟେନ୍ୟୁର ତାଙ୍କର ସରିନି, ପାଖାପାଖି ଆହୁରି ଦେଢ଼ ବର୍ଷ ରହିଛି। ମୁଁ ଯଦି ଭୁଲ ନୁହେଁ, ତାହେଲେ ମାର୍ଚ୍ଚ 2023ରେ ତାଙ୍କର ରିଟାୟାରମେଣ୍ଟ କରିବାର ଥିଲା। ବହୁତ ଜଲ୍ଦି ସେ ଛାଡ଼ି ଚାଲିଗଲେ। କୋଉଠି ନା କୋଉଠି ସେ ଯେଉଁ ମାଇଣ୍ଡକୁ ଆମେ ମିସ୍ କରିବା କି? କାରଣ ଭରପାଇ ତ ନିଶ୍ଚିତ ଭାବରେ କରାଯାଇପାରିବନି। କୋଉଠି ନା କୋଉଠି ସମସ୍ତେ ନିଜ ନିଜ ଜାଗାରେ ୟୁନିକ୍ ୟୁନିକ୍ ଜିନିଷ ବି ଆଣିକିରି ଆସନ୍ତି, କିନ୍ତୁ ତାଙ୍କର ଯେଉଁ ମାଇଣ୍ଡ ଥିଲା, ତାଙ୍କର ଯେଉଁ ଆଗ୍ରେସିଭନେସ୍ ଥିଲା, ତାକୁ ଆମେ ମିସ୍ କରିବା କି କୋଉଠି ନା କୋଉଠି?
ସି, ଡେଫିନେଟଲି ଆର୍ମ ଫୋର୍ସେସ୍ ଏଇଟା ମିସ୍ କରିବ, କାରଣ ପ୍ରତ୍ୟେକ ପର୍ସନ୍ ଯିଏ ଗୋଟେ ପୋଜିସନରେ ଥାଆନ୍ତି ଆଉ ତାଙ୍କର ଇନହେରେଣ୍ଟ ନେଚର ଆଉ ବା ତାଙ୍କର ଯେଉଁ ଟୋଟାଲ ଏକ୍ସପିରିଏନ୍ସ ସର୍ଭିସ କ୍ୟାରିୟରକୁ ନେଇ ସେମାନଙ୍କର ଡିସିସନ୍ ମେକିଂ କେପାବିଲିଟି ହେଇଥାଏ। ତ definitely as a versatile aggressive leader, ଯିଏ ସବୁବେଳେ ଗ୍ରାଉଣ୍ଡରେ କନେକ୍ଟ କରନ୍ତି ଆଉ ଫ୍ରଣ୍ଟକୁ ଯାଆନ୍ତି, ତ ସେଇଟା ଡେଫିନେଟଲି ଆଜ୍ ଏ ଇଣ୍ଡିଭିଜୁଆଲ ହିସାବରେ ମିସ୍ କରିବା। କିନ୍ତୁ ଆର୍ମ ଫୋର୍ସେସରେ ଏଇଟା ନିହାତି ଭାବରେ ସବୁବେଳେ ଶିଖା ହେଇଥାଏ କି ତାଙ୍କର ଯିଏ ସେକେଣ୍ଡ ଇନ୍ କମାଣ୍ଡ ଥିଲେ, ସେ ଇମିଡ଼ିଏଟଲି ଜିନିଷ ଆଉ ପୋଜିସନିଂକୁ ନେଇକି ଜିନିଷଟାକୁ ମ୍ୟାନେଜ କରିବେ ଆଉ ତାପରେ ସେକେଣ୍ଡ ଯିଏ ଆସିବେ, ଯେହେତୁ ସିଏ ଗୋଟେ ହାଇ ଷ୍ଟାଣ୍ଡାର୍ଡ ସେଟ୍ କରିକି ଯାଇଛନ୍ତି, ତ ଫ୍ୟୁଚର ଲିଡର୍ସ ମାନେ ଡେଫିନେଟଲି ତାଙ୍କର ହାଇ ଷ୍ଟାଣ୍ଡାର୍ଡକୁ ଫଲୋ କରିବେ ଆଉ ନିଜର ବି ଷ୍ଟାଣ୍ଡାର୍ଡ ତାଠୁ ଆହୁରି ଅଧିକ
ମାନେ ଗୋଟେ ଲିଗାସି ଅଛି, ସେ ଲିଗାସିକୁ କ୍ୟାରି ଫରୱାର୍ଡ କରିବାର ଆବଶ୍ୟକତା ଅଛି। ଏବଂ ଜେନେରାଲି ଆମେ ଯେଉଁ କଥା ଆପଣ କହିଲେ ଯେ ଆର୍ମିରେ ଏବଂ ଆର୍ମଡ ଫୋର୍ସେସରେ ଇଏ ଗୋଟେ ଭାରି କମନ୍ ଜିନିଷ, ଯେତେବେଳେ ଜଣେ ଟପ୍ ଲିଡର ତାଙ୍କ ସ୍ଥାନରେ ନ ରହନ୍ତି, ସେକେଣ୍ଡ ଇନ୍ କମାଣ୍ଡ ଯିଏ ଥାନ୍ତି, ସେ ଇମିଡ଼ିଏଟଲି ତାକୁ କେମିତି ଭରପାଇ କରାଯିବ, ସେ ପ୍ରଶିକ୍ଷିତ ଏବଂ ପ୍ରଶିକ୍ଷଣ ତା ବାବଦରେ ତାଙ୍କୁ ଦିଆ ବି ଯାଇଥାଏ। ଏଠୁ ଯଦି ଆମେ ଟିକେ ସେ ବାବଦରେ ବି ଆଲୋଚନା କରିବା ଯେ ପରବର୍ତ୍ତୀ ସିଡିଏସ୍ ବା ଏ ସିଡିଏସ୍କୁ ନେଇ ଯେଉଁ ଦାୟିତ୍ୱ ରହିଛି, କାରଣ ଆପଣ କହୁଥିଲେ ଯେ ତିନି ସେନା ଭିତରେ କେମିତି ସମନ୍ୱୟ ରକ୍ଷା କରାଯାଇପାରିବ, ଜଏଣ୍ଟ ମିଲିଟାରୀ ଅପରେସନ୍, ଜଏଣ୍ଟ ଯୁଦ୍ଧାଭ୍ୟାସ ଆମେ ୟୁଏସ୍ ସହିତ ବି କରିଛେ, ୟା ଭିତରେ ବହୁତ ଦେଶ ଯେଉଁମାନଙ୍କ ସହିତ ପୂର୍ବରୁ କରାଯାଉନଥିଲା, ଏବେ ଆମେ କରୁଛେ, କେମିତି ସମନ୍ୱୟ ରକ୍ଷା କରାଯିବ କେମିତି? କାରଣ ଏମ୍ ଏମ୍ ନରୱଣେଙ୍କ ନାଁ ଚର୍ଚ୍ଚା କରାଯାଉଛି, ସିଏ ଆଗାମୀ ବର୍ଷ ଏପ୍ରିଲ, 2022 ଏପ୍ରିଲରେ ତାଙ୍କ ରିଟାୟାରମେଣ୍ଟର ସମୟ ଅଛି। ତାକୁ କେମିତି ଦେଖୁଛନ୍ତି? ଆଗାମୀ ସମୟରେ କାହାକୁ ଏ ଦାୟିତ୍ୱ ମିଳିପାରେ? ସିଏ କେମିତି ଏ ଲିଗାସିକୁ କ୍ୟାରି ଫରୱାର୍ଡ କରିବେ? କ'ଣ ସବୁ ଚ୍ୟାଲେଞ୍ଜେସ୍ ରହିବ?
ସେ ଦେଖନ୍ତୁ, ଯଦି ଅଲରେଡ଼ି 2 ବର୍ଷ ଜେନେରାଲ ରାୱତ ସିଡିଏସ୍ ଥିଲେ ଆଉ ସେ ଟାଇମ୍ରେ ଗୋଟେ ସେଟ୍ ପ୍ରୋସେସ୍ ଆଉ ଗୋଟେ ଆଡମିନିଷ୍ଟ୍ରେସନ ଫିକ୍ସ ହେଇଯାଇଛି। ଜେନେରାଲ ରାୱତଙ୍କ 2IC ଯିଏ ଥିଲେ, ଯିଏ ଜେନେରାଲ ରାୱତଙ୍କ ରିପୋର୍ଟ କରୁଥିଲେ, ସିଏ ସିସ୍କ ଥିଲେ। ସିଏ ହେଉଛନ୍ତି Chairman of Integrated Defence Staff to the Chief of Staff। ତ ସିଏ ବେସିକ୍ ଅର୍ଗାନାଇଜେସନ ସେଟଅପ୍ ପୁରା ସେଟ୍ ଅଛି ଆଜ୍ଞା। ଆର୍ମିର chief, Air Force chief, naval chief independently ତାଙ୍କ ୟୁନିଟ୍କୁ, ତାଙ୍କର ଅର୍ଗାନାଇଜେସନକୁ ବା ତାଙ୍କର ସେଗମେଣ୍ଟକୁ, ସର୍ଭିସେସକୁ କମାଣ୍ଡ କରୁଥିଲେ। ତ ସମସ୍ତେ ଯେହେତୁ ଜଏଣ୍ଟମେନସିପ୍ରେ ଲାଷ୍ଟ 2 ବର୍ଷ ହେଲା କାମ କରିଛନ୍ତି, ତେଣୁକରି ଯେଉଁଟା କ୍ୟାବିନେଟ୍ ଡିସାଇଡ୍ କରିବ, ଯେହେତୁ ଥ୍ରୀ
ଆପଣ କହୁଛନ୍ତି ଯେ ଗୋଟେ ଧାରା, ଗୋଟେ ସମ୍ପୂର୍ଣ୍ଣ ଗୋଟେ ମଡେଲ ଥିବ, 2 ବର୍ଷ ଯେହେତୁ ସେ କାମ କରୁଛନ୍ତି ଏବଂ ତାକୁ ହିଁ ଆଗକୁ ବଢ଼େଇବାର ଅଛି। ବହୁତ ବହୁତ ଧନ୍ୟବାଦ ପ୍ରତିରକ୍ଷା ବିଶେଷଜ୍ଞ କମାଣ୍ଡର ବିଶ୍ୱଜିତ ନାୟକ, ଆମ ସହିତ ଆଲୋଚନାରେ ଅଂଶଗ୍ରହଣ କରିଥିବାରୁ ଆପଣଙ୍କ ସମୟ ପାଇଁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଫୋନ୍ ଲାଇନ୍ରେ ସଂଗ୍ରାମ କେଶରୀ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ ବି ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଓଟିଭିକୁ। ଏ ତମାମ ବିଷୟରେ ଆମେ ଆଲୋଚନା କରୁଥିଲୁ ଯେ ଲିଗାସି କେମିତି ରହିଛି, କିନ୍ତୁ ତାଙ୍କର ଅବର୍ତ୍ତମାନରେ ଗୋଟିଏ ଜିନିଷ ଯେ ଯେଉଁ ଆଗ୍ରେସିଭନେସ୍ ତାଙ୍କ ଭିତରେ ଥିଲା, ତାଙ୍କୁ ସେ ୟୁନିକ୍ ବନାଉଥିଲା, ପିପୁଲ୍ସ ଜେନେରାଲ ବନାଉଥିଲା, ଲୋକମାନଙ୍କ ସହିତ ସେ ମିଶି ଯାଉଥିଲେ। ଜେନେରାଲି ଯେତେବେଳେ ଜଣେ ତାଙ୍କ ଷ୍ଟେଚରରେ ରହେ ବା ସେ ଲେବୁଲରେ ଅପରେଟ୍ କରନ୍ତି, ଖାସ କରି ଯେଉଁମାନେ ମିଲିଟାରୀ ପର୍ସନାଲ୍ସ ରହିଛନ୍ତି, ତାଙ୍କର କାମ, ତାଙ୍କର କାର୍ଯ୍ୟ କରିବାର ଶୈଳୀ, ଦାୟିତ୍ୱ ଏମିତି ରହିଥାଏ ଯେ ସେମାନେ ସାଧାରଣ ଲୋକଙ୍କ ସହିତ ସେତେ ମିଶି ପାରନ୍ତିନି। କିନ୍ତୁ ଆମେ ଦେଖିଛେ ଯେ ଜେନେରାଲ ରାୱତଙ୍କ କ୍ଷେତ୍ରରେ ସାଧାରଣ ଲୋକଟିକୁ ବି ସେ ଭେଟି ଦିଅନ୍ତି, ଯେଉଁଠିକି ବି ଯାଇଥାନ୍ତି ସେଠି ଭେଟି ଦିଅନ୍ତି, ହ୍ୟାଣ୍ଡସେକ୍ କରନ୍ତି, ପଚାରି ଦିଅନ୍ତି ତମ ଘର କେଉଁଠି, ତମେ କ'ଣ କରୁଛ, କାହିଁକି ଆସିଛ, ଏ ବାବଦରେ ପଚାରି ଦିଅନ୍ତି। ସେଇଥିପାଇଁ ତାଙ୍କୁ ପିପୁଲ୍ସ ଜେନେରାଲ ସମସ୍ତେ କହୁଥିଲେ ଏବଂ ସେଇଥିପାଇଁ ଆଜି ସମସ୍ତଙ୍କ ଆଖିରେ ବୋଧହୁଏ ଲୁହ, ଦେଶ ଝୁରୁଛି ଆଜି।
ହଁ, ନିଶ୍ଚିତ ଭାବରେ ଜେନେରାଲ ବିପିନ ରାୱତ କେବଳ ଡିଫେନ୍ସ ଏଷ୍ଟାବ୍ଲିଶମେଣ୍ଟର ବା ଟ୍ରାଇ ସର୍ଭିସେସର ବା ସେନାର ସିଏ ସିଡିଏସ୍ ନଥିଲେ, ସିଏ ଭାରତର ପ୍ରଥମ ସିଡିଏସ୍ ଏବଂ ସିଏ ବାସ୍ତବିକ ସିଏ ଜଣେ ପିପୁଲ୍ସ ଜେନେରାଲ। ଆପଣ ଯଦି ତାଙ୍କର କାର୍ଯ୍ୟକଳାପକୁ ଦେଖିବେ ବା ସେ ବହୁତ ନିର୍ଭୀକ ଥିଲେ ଏବଂ ବହୁତ ଫ୍ରେଣ୍ଡଲି ଥିଲେ ସମସ୍ତଙ୍କ ସହିତ ଏବଂ ବହୁତ ନିଜେ ବହୁତ କାମ କରିପାରୁଥିଲେ। ସିଏ ଆର୍ମିରୁ as a chief of staff retired ହେଲା ପରେ ମଧ୍ୟ ସିଡିଏସ୍ଙ୍କ ଦାୟିତ୍ୱ ଯେଭଳି ଭାବରେ ନିର୍ବାହ କରିଛନ୍ତି 2020 ଜାନୁଆରୀ ପାଖରୁ, ଆପଣ କେବେ ବି ଅନୁମାନ କରିପାରିବେନି ଯେ ଜଣେ ରିଟାୟାର୍ଡ କରିଥିବା ଆର୍ମି ପର୍ସନ ଏଭଳି ବି କାମ କରିପାରନ୍ତି। ଯୋଉଠିକି ବି ଯାଆନ୍ତି ଏବଂ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କ ସହିତ ଯୋଉମାନେ କାମ କରନ୍ତି ବା ତାଙ୍କ ସବଅର୍ଡିନେଟ୍ସ କୁହନ୍ତୁ, ତାଙ୍କ ସହିତ ବହୁତ ଫ୍ରେଣ୍ଡଲି ଭାବରେ ମିଶନ୍ତି। ଇଭେନ ଜଣେ ସାଧାରଣ ଯୋଉ ସୈନିକ ହଉ ବା ଯୋଉ ତଳ ରାଙ୍କର ଯୋଉ ଲୋକ ଥାଆନ୍ତି, ତାଙ୍କୁ ମଧ୍ୟ ସିଏ ପଚାରନ୍ତି ଯେ ଖାନା ଖାୟା କ୍ୟା? ଏଇଭଳି ତାଙ୍କର ରିଲେସନ ଥିଲା ତାଙ୍କ ଡିପାର୍ଟମେଣ୍ଟରେ ବା ତାଙ୍କର ସହିତ କାର୍ଯ୍ୟ କରୁଥିବା ସବୁ ଲୋକଙ୍କ ସହିତ। ସେ ଜଣେ ଅସାଧାରଣ ଲୋକ। ତାଙ୍କର ଚିନ୍ତାଧାରା ଏବଂ ତାଙ୍କର vision towards the progress of the armed forces exemplary. ତା ସହିତ ଆପଣ କମ୍ପେୟାର କରିପାରିବେନି। ସିଏ ଯୋଉଭଳି ଭାବରେ ଚିନ୍ତା କରୁଥିଲେ ଏବଂ ସିଏ ବହୁତ ସ୍ପଷ୍ଟବାଦୀ ଥିଲେ ଏବଂ ସିଏ ଯୋଉ ଜିନିଷକୁ କରିବା ପାଇଁ ଚାହୁଁଥିଲେ ଏବଂ ଗଭର୍ଣ୍ଣମେଣ୍ଟକୁ ସେଭଳି ସିଏ କନଫିଡେନ୍ସରେ ନେଇକି ତାକୁ ଏକ୍ଜିକ୍ୟୁଟ କରି ଏବଂ ପ୍ଲାନ ୱେରେ ତାକୁ ଏକ୍ଜିକ୍ୟୁଟ କରିକି ସିଏ ତାକୁ ଦେଖେଇ ପାରୁଥିଲେ, ଯାହା ଥିଲା ତାଙ୍କର ଗୋଟେ ବହୁତ ବଡ ପ୍ଲସ୍ ପଏଣ୍ଟ।
ତାର ଉଦାହରଣ ହେଉଛି ଯେଉଁ ଜବାବୀ କାରବାଇ ଆମେ କରିଥିଲେ, ଯଦି ମନେ ଥିବ, ବାଲାକୋଟ ଏୟାର ଷ୍ଟ୍ରାଇକ୍ ହଉ, ଉରି ପରେ ହଉ, ଏସବୁ ଜିନିଷ ତାଙ୍କରି ସମୟରେ ହିଁ, ଯେତେବେଳେ ସେନା ମୁଖ୍ୟ ଥିଲେ ବା ସିଡିଏସ୍ ଥିଲେ, ସେଇ ସମୟରେ ହିଁ ହେଇଛି। ଜବାବ ଦେବା ଶିଖିଛି ଭାରତ କହିଲେ ଅତ୍ୟୁକ୍ତି ହେବନି। ଆଗ୍ରେସିଭନେସ୍, ସେ ସ୍ପଷ୍ଟବାଦୀ ତ ଥିଲେ ଏବଂ ତାଙ୍କ ଆଗ୍ରେସିଭନେସ୍କୁ ସେ ସମସ୍ତଙ୍କ ସାମ୍ନାରେ ଓପନଲି ସ୍ୱୀକାର ବି କରୁଥିଲେ, ଓପନଲି ଚ୍ୟାଲେଞ୍ଜ ବି କରୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ସଂଗ୍ରାମ କେଶରୀ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ରହିଥିଲେ, ବାବଦରେ ଅଧିକ ଆମ ସହିତ ଆଲୋଚନା କରୁଥିଲେ। ଯେମିତିକି ଆମେ ଆଲୋଚନାକୁ ଆରମ୍ଭ ହିଁ କରିଥିଲୁ ଯେ soldier never dies, he just fades away और ये जो शहादत है, ये हमेशा इतिहास याद रखता है। ତ ବିପିନ ରାୱତଙ୍କ କ୍ଷେତ୍ରରେ ସେମିତି ହିଁ କିଛି, ତାଙ୍କୁ କେବେ ବି ଏ ଇତିହାସ ଭୁଲିବନି।